ପରିଚୟଟା ଦିଅନ୍ତୁ।
ମୁଁ ଜ୍ୟୋତ୍ସ୍ନାମୟୀ ପଣ୍ଡା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଆସୋସିଏସନ୍ ନୟାଗଡ଼ର ଜିଲ୍ଲା ସଭା। 75 ମସିହା ଅକ୍ଟୋବର 2 ତାରିଖରୁ ଆମ ଏ ICDS project ଆରମ୍ଭ ହୋଇଥିଲା। ଦୀର୍ଘ 47 ବର୍ଷ କାର୍ଯ୍ୟ କଲା ପରେ ବି ଆମେ ନା ସରକାର କେନ୍ଦ୍ର ସରକାରରେ ହେଉଛୁ ନା ରାଜ୍ୟ ସରକାରରେ ହେଉଛୁ। କେନ୍ଦ୍ର ସରକାର କହୁଛନ୍ତି ଏ ରାଜ୍ୟ ସରକାର ବୁଝନ୍ତୁ, ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାରର ବୁଝନ୍ତୁ। 21 ତାରିଖ ନଭେମ୍ବର 21ରୁ ବସିଲୁଣି ଆମେ, ଆଜି ପର୍ଯ୍ୟନ୍ତ 37 ଦିନ ହେଲା ଆମେ ବସିଲୁଣୁ ରାଜରାସ୍ତାରେ। ନା ଆମର କିଛି ଧାରଣାରୁ ଆମକୁ କିଛି ଡାକୁଛନ୍ତି, ନା ଆମ ପେଟ ପାଟଣା କଥା ଚିନ୍ତା କରୁଛନ୍ତି। ଆମେ 8 ଦଫା ଦାବି ନେଇକି 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା ଆମର 6 ଜଣ ଅଙ୍ଗନବାଡ଼ିକୁ ପୁନଃ ନିଯୁକ୍ତି ଦିଆଯାଉ, ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ ଚାକିରିର ମାନ୍ୟତା, ସର୍ବନିମ୍ନ ଦରମା 18,000, ସହାୟକକୁ 9,000 ଏବଂ EPF, ESIC ଓ ଗ୍ରାଚୁଇଟିରେ ସାମିଲ କରାଯାଉ। ତା ସହିତ ମିନି ଅଙ୍ଗନବାଡ଼ିକୁ ଆମର ଅଙ୍ଗନବାଡ଼ି କର୍ମୀ ହିସାବରେ ମାନ୍ୟତା ଦିଆଯାଉ। ଆମର ଯେଉଁମାନେ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି ଜୀବନ ସାରା ଖଟିଲା ପରେ ଯେତେବେଳେ ରିଟାୟାର୍ଡ଼ ହେଇଯାଉଛନ୍ତି, ନା ତାଙ୍କୁ କିଛି ଟଙ୍କାଟେ ଦିଆଯାଉଛି ନା ପେନସନ୍ ଦାବି। ଆମର 5,000 ଟଙ୍କାର ପେନସନ୍ ଦାବି ରହିଛି। ଆମେ ଘରକୁ ଯିବୁ, ଅଲୋଡ଼ା ଅଖୋଜା ହେଇକି ବାହାରେ ପଡ଼ିଯିବୁ, କାହିଁକିନା ଆମ ଚାକିରି ସରିଗଲା ପରେ ଆମର ଆଉ କିଛି ନଥାଏ। ତେଣୁ ଗାଁ କଲ୍ୟାଣ ସମିତି ଆମର ନୁହେଁ, ଆମକୁ ବାଧ୍ୟତା ଭାବରେ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ଦିଆଯାଉଛି, ଯେଉଁଟାକି ଗାଁରେ ଆମେ ଲୋକଙ୍କର ଆକ୍ରୋଶର ଶିକାର ହେବା ସହିତ ବାଡ଼ିଆ ବି ଆମ ଅଙ୍ଗନବାଡ଼ି କର୍ମୀ ଖାଉଛନ୍ତି। ତେଣୁ ଏ ଗାଁ କଲ୍ୟାଣଟା ଆମର ଉଚ୍ଛେଦ ଆମର ନିହାତି ଦାବି। ବଡ଼ ବଡ଼ ପିଲାଙ୍କୁ ଗ୍ରୀଷ୍ମ ଛୁଟି ଦେଲାବେଳେ ଆମର ଛୋଟ ଛୋଟ ପିଲାମାନେ ଗ୍ରୀଷ୍ମ ଛୁଟି ପାଉନାହାନ୍ତି। ଯେଉଁ ଖରାରେ ପିଲା ଘରୁ ବାହାରିବାର କଥା ନୁହଁ, ଆମ ଛୋଟ ପିଲାଙ୍କୁ ଆମେ ଅଙ୍ଗନବାଡ଼ି କର୍ମୀ ନେଇକି ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛୁ। କେତେବେଳେ କେଉଁ ପିଲା ଅଂଶୁଘାତରେ ଶିକାର ହେଲାଣି ତ କେଉଁ ୱାର୍କରର ସେନ୍ସଲେସ୍ ହେଇଗଲାଣି। ଆଉ ଗୋଟେ SNP ଦର ବୃଦ୍ଧି, ସରକାରୀ ଚାକିରିର ମାନ୍ୟତା ହେଉଛି ପ୍ରଥମେ, ଦ୍ୱିତୀୟ SNP ଦର ବୃଦ୍ଧି, 50% ସୁପରଭାଇଜରର ମାନ୍ୟତା ଏବଂ ଅବସରକାଳୀନ ସହାୟତା, ଗ୍ରାଚୁଇଟି, EPF ଏବଂ ESIC ଆମକୁ ନିହାତି ପ୍ରଦାନ କରା। ଉପଜିଲ୍ଲାପାଳଙ୍କୁ ଆମେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପାଖକୁ ଦାବିପତ୍ର ରଖିଛୁ। ସିଏ କହିଛନ୍ତି ଯେ ଆମେ ଦାବିପତ୍ର ଠିକ୍ ଭାବରେ ପହଞ୍ଚାଇ ଦେବୁ ଏବଂ ଆମର ଯେଉଁ ଜିଲ୍ଲା ସ୍ତରରେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଆମେ ଉପଜିଲ୍ଲାପାଳ ଯେହେତୁ ଆମ ICDSର ମେନ୍, ତାଙ୍କୁ ଆମେ ଦେଖା କଲୁ ଯେ ଆମର ଏଇ ଯେଉଁ ଜିଲ୍ଲାସ୍ତରୀୟ ଯେଉଁ ସୁବିଧା ଅସୁବିଧା ଅଛି, ସେଇଟା କେମିତି ସୁବିଧାରେ ସେ ଆମର କରିପାରିବେ।
ମୋ ନାଁ ଗାୟତ୍ରୀ ଦାସ, ଅଲ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର ଆସୋସିଏସନ୍ ନୟାଗଡ଼ ଜିଲ୍ଲାର ମୁଁ ସେକ୍ରେଟାରୀ ଅଛି। ଦାବି ହେଉଛି ଆଜ୍ଞା, ଆମର ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାର ସରକାରୀ ମାନ୍ୟତା ନ ଦେଇପାରୁଛନ୍ତି, ତେବେ ଆମକୁ ଦିଆଯାଉ ମାସିକ ଦରମା ଆମର 18,000 ଟଙ୍କା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ଏବଂ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମର ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା ହେଉଛି ଆମର ଦାବି। ଆଚ୍ଛା, ଆମକୁ ଆଡ଼ିସନାଲ୍ ସେଣ୍ଟର ମାନଙ୍କରେ ସହାୟିକା ପୋଷ୍ଟିଂ ଦେଇଛନ୍ତି, କିନ୍ତୁ ମିନି ଅଙ୍ଗନବାଡ଼ି କେନ୍ଦ୍ର ମାନଙ୍କରେ ସହାୟିକା ପୋଷ୍ଟିଂ ଦେଇନାହାନ୍ତି। ଆମର ମିନି ଅଙ୍ଗନବାଡ଼ି କର୍ମୀମାନେ ବହୁତ ହଇରାଣ ହେଉଛନ୍ତି। ଆମେ ଯେତିକି କାମ କରୁଛୁ, ସେମାନେ ବି ସେତିକି କାମ କରୁଛନ୍ତି, କିନ୍ତୁ ଆମ ଦରମା ଅନୁସାରେ ତାଙ୍କ ଦରମା ବି କମ୍ ରହୁଛି। ଆମ ଦରମା ଯେତିକି ରହିବ, ତାଙ୍କର ଦରମା ବି ସେତିକି ରହିବା ଦରକାର, 18,000 ରହିବା ଦରକାର। ଏବଂ ସେମାନଙ୍କୁ ସହାୟିକା ଦେଲେ ସେମାନେ ଆଉ ଟିକେ ଖୁସି ହେବେ ଏବଂ କାମ ସେମାନଙ୍କର ସଫଳ। ରାଲି ଆରମ୍ଭ ହୋଇକି ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ରାଲିଟି ଆସିଲା ଏବଂ ବହୁତ ଶୃଙ୍ଖଳାର ସହିତ ଆମେ ରାଲି କରିକି ଆସିଛୁ। ଆମେ ବି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଆମର ଦରମା ବୃଦ୍ଧି କରନ୍ତୁ ଏବଂ SNP କାର୍ଯ୍ୟକୁ, SNP ଦରମା, SNPରେ ଯେଉଁ ଆମର ରୋଷେଇ ହେଉଛି, SNP ଦରଟାକୁ ବୃଦ୍ଧି କରନ୍ତୁ ଏବଂ ଆମର ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମେନ୍ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଅନ୍ତୁ ଏବଂ ଆମର ସହାୟିକା ତାଙ୍କୁ ଗୋଟେ ଗୋଟେ ପୋଷ୍ଟିଂ ଦିଅନ୍ତୁ। ଆଜ୍ଞା, ଯେମିତି ଆମେ ନଭେମ୍ବର 21 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁକା କଲମ ଛାଡ଼ ଆନ୍ଦୋଳନ କରିଛୁ, ଆମ ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ ସେଇଭଳି ରାଜରାସ୍ତାରେ ବସିବୁ। ଆମ ଦାବି ଯେଉଁଦିନ ପୂରଣ ହେବ, ଆମେ ସେଦିନ ରାଜରାସ୍ତାରେ। ଯଦି ଆମ ରାଜ୍ୟ ସରକାର ଯଦି ଆମ ଦାବି ପୂରଣ ନ କରନ୍ତି, ଆମ ହକକୁ ଆମେ ନିଶ୍ଚିତ ଭାବେ ଛଡ଼େଇକି ଆଣିବୁ।
ଏ ଅଙ୍ଗନବାଡ଼ି ଅଲ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇଟି ଦାବିପତ୍ର ଦେଇଛନ୍ତି। ଆମେ ଦାବିପତ୍ର ଗୁଡ଼ିକୁ ସରକାରଙ୍କ ବିଚାର ପାଇଁ ଆମେ ପଠାଇଦେବୁ।